ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହିମାଂଶୁ କୁମାର ହୋତା, ହୋମିଓପ୍ୟାଥି ଚିକିତ୍ସକ, ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ମୋର କ୍ଲିନିକ୍। ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମେଟେରିଆ ମେଡ଼ିକା କ୍ରମରେ ଯେଉଁ ଔଷଧ ବିଷୟରେ ମୁଁ ସୂଚନା ଦେବା ପାଇଁ ଚାହୁଁଛି, ସେଇଟା ହେଲା ସାଇକ୍ଲାମେନ୍। ସାଇକ୍ଲାମେନ୍ର ରୋଗୀ ମୋଟା ସୋଟା ଥାଏ, କିନ୍ତୁ ଫସ୍କା, ତା ରକ୍ତହୀନତା ଥାଏ, ଦୁର୍ବଳ ମନ ତାର ଏବଂ ସେ ଅଳସ ଏବଂ ନିଦ୍ରାଳୁ ବ୍ୟକ୍ତି, କିଛି କରିବାକୁ ଚାହେଁ ନାହିଁ। ରୋଗୀ ସଙ୍ଗେ ସଙ୍ଗେ ହସୁଥାଏ ଏବଂ ସଙ୍ଗେ ସଙ୍ଗେ ରାଗି ଉଠେ। ଏହାର ପେଟରେ ଗୋଟେ ଜିଅନ୍ତା ବସ୍ତୁ କିଛି ଘୁରି ବୁଲିବା ପରି ଅନୁଭବ ହୋଇଥାଏ, ଯେପରି ଆମର ସଲଫରରେ ହୋଇଥାଏ, ଥୁଜାରେ ହୋଇଥାଏ, ସାବିନାରେ ହୋଇଥାଏ ଏବଂ କ୍ରୋକସ୍ ପରି ଔଷଧରେ ଦେଖାଯାଇଥାଏ। ଗର୍ଭବତୀ ନ ହୋଇ ମଧ୍ୟ ସ୍ତନରେ କ୍ଷୀର ନିଃସୃତ ହେବାର ସିମ୍ପଟମ୍ ଏଇଠି ଆମେ ଦେଖିବାକୁ ପାଇଥାଉ। ଶିଶୁ ନିଦରେ ଶୋଇଥାଏ, କାଶୁଥାଏ, କିନ୍ତୁ ତା ନିଦ୍ରା ଭଙ୍ଗ ହୁଏ ନାହିଁ। ସେଇଟା ହେଉଛି ସାଇକ୍ଲାମେନ୍ର ଅନ୍ୟତମ ମୁଖ୍ୟ ଲକ୍ଷଣ। ଋତୁସ୍ରାବ ସମୟରେ, ଋତୁସ୍ରାବ ପୂର୍ବରୁ ବ୍ରଣ ବାହାରେ ମୁହଁରେ ଏବଂ ଯେତେବେଳେ ଋତୁସ୍ରାବ ଶେଷ ହୁଏ, ବ୍ରଣ କୁଆଡ଼େ ମିଳେଇ ଯାଇଥାଏ। ଏହାର ମୁଖ୍ୟ ଲକ୍ଷଣ ହେଲା ରୋଗୀ ଚଲାବୁଲା କରେ। ରୋଗୀ ଚଲାବୁଲା କରିବା ପରେ ତାର ରୋଗରେ ଆରାମ ଅନୁଭବ ହୋଇଥାଏ, ମାତ୍ର ତାହା କରିବାକୁ ମଧ୍ୟ ସେ ପସନ୍ଦ କରେ ନାହିଁ। ଏହାର ମୁଖ୍ୟ ଲକ୍ଷଣ ହେଲା ରୋଗୀ ଚଲାବୁଲା କଲା ପରେ ତାର ଲକ୍ଷଣ ଗୁଡ଼ିକ ବେଦନା ଉପଶମ ହୋଇଥାଏ, ମାତ୍ର ତାହା ସେ କରିବାକୁ ଚାହେଁ ନାହିଁ। ରୋଗୀ ଯେତେ ସୁଖରେ ଥାଉ, ଯେତେ ଆନନ୍ଦରେ ଥାଉ, କିନ୍ତୁ ତା ମନ ସବୁବେଳେ ବିଷଣ୍ଣ ଦେଖାଯାଇଥାଏ। ନିଜକୁ ସବୁବେଳେ ଦୁଃଖୀ ଦୁଃଖୀ ମନେ କରିଥାଏ। ମନରେ ତା ସ୍ଥିରତା ଅଭାବ ଦେଖାଯାଇଥାଏ, ଦୃଢ଼ତାର ଅଭାବ ଦେଖାଯାଇଥାଏ। ଫଳରେ ତାର ବେଳେବେଳେ ମସ୍ତିଷ୍କ ବିକୃତି ଘଟିଥାଏ ଏବଂ ଉନ୍ମାଦତା ଲକ୍ଷଣ ପ୍ରକାଶ ପାଇଥାଏ। ଥଣ୍ଡା ପବନରେ ଏବଂ ଥଣ୍ଡା ଜଳରେ ଗାଧୋଇଲେ ଏହାର ରୋଗ ଉପଶମ ହୋଇଥାଏ। ଏହାର କଷ୍ଟ ଘର ଭିତରେ ରହିଲେ ବୃଦ୍ଧି ପାଏ ଏବଂ ଗରମରେ ବୃଦ୍ଧି ପାଏ। ଏହାର ମୁଣ୍ଡ ବ୍ୟଥା ସବୁବେଳେ ଗୋଟିଏ ପାଖରେ ହୋଇଥାଏ। ମସ୍ତିଷ୍କରେ ରକ୍ତ ସଞ୍ଚାଳନର ବାଧା ହେତୁ ତାର ଆଖି କୁହୁଡ଼ିଆ ଦେଖାଯାଇଥାଏ ଏବଂ ଲାଲ ଦେଖାଯାଇଥାଏ ଏବଂ ତାକୁ ନୀଳ ହଳଦିଆ ରଙ୍ଗ ଆଖି ସାମ୍ନାରେ ଦେଖାଯାଇଥାଏ। ତାର ପାଟିରେ ଲୁଣିଆ ସ୍ୱାଦ ଅନୁଭବ ହୋଇଥାଏ ଏବଂ ପାଟିରୁ ନାଳ ବାହାରିଥାଏ। ତାର ଖାଇବାର ଇଚ୍ଛା ମଧ୍ୟ ନଥାଏ ଏବଂ ଅଳ୍ପ ଖାଇଲେ ପେଟ ପୁରିଯାଏ। ଘିଅ, ମାଂସ ଏବଂ ରୁଟିରେ ତାର ଅନିଚ୍ଛା ରହିଥାଏ ଏବଂ ଅସ୍ୱାଭାବିକ ପଦାର୍ଥ ଗୁଡ଼ିକ ଖାଇବାକୁ ତାର ଇଚ୍ଛା ହୋଇଥାଏ। ପଲସେଟିଲାର ରୋଗୀ ଯେମିତି ଥଣ୍ଡା ପବନକୁ ଭଲ ପାଏ, ସାଇକ୍ଲାମେନ୍ର ରୋଗୀ ପବନକୁ ମୋଟେ ଭଲ ପାଏ ନାହିଁ। ଏହାର ରୋଗୀ, ପଲସେଟିଲା ରୋଗୀ କ୍ରନ୍ଦନଶୀଳ ଏବଂ ଶୀତକାତର, କିନ୍ତୁ ସାଇକ୍ଲାମେନ୍ର ରୋଗୀ ଗରମ କାତର। ବନ୍ଧୁଗଣ, ମୋର ଓଡ଼ିଆ ହୋମିଓପ୍ୟାଥି ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ମୋର ଭିଡ଼ିଓ ଗୁଡ଼ିକ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ନିହାତି କାମରେ ଆସିବ। ଆଜି ପାଇଁ ଏତିକିରେ ରହୁଛି, ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ହୋମିଓପ୍ୟାଥି।